ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଜୀବନରେ ଦୁଃଖ, ସମସ୍ୟା, ସଙ୍କଟ, ବିପଦ କେତେବେଳେ କେଉଁ ମୁହୂର୍ତ୍ତରେ ଆସିଥାଏ, ତାହା ଆମକୁ ଜଣାନଥାଏ। କିନ୍ତୁ ଆମ ଶାସ୍ତ୍ରରେ ଏଭଳି କିଛି ମନ୍ତ୍ର ଅଛି, ଯେଉଁ ମନ୍ତ୍ରକୁ ଆମେ କିଛି ଦିନ ଜପ କରିବାରେ ସମସ୍ତ ପ୍ରକାର ବାଧା ଦୂର ହୋଇଯାଇଥାଏ ଏବଂ ଆସିବାକୁ ଥିବା ସମସ୍ତ ପ୍ରକାର ବାଧା, ସଙ୍କଟ, ବିପଦ ଆମକୁ ସ୍ପର୍ଶ ମଧ୍ୟ କରିନଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିରେ ଜାଣିବା ଆଜି ମା କାମାକ୍ଷା ଦେବୀଙ୍କର ଏଭଳି ଏକ ଶକ୍ତିଶାଳୀ ତଥା ପ୍ରଭାବଶାଳୀ ବୀଜ ମନ୍ତ୍ର, ଯେଉଁ ମନ୍ତ୍ରର ପ୍ରୟୋଗରେ ଘର ସର୍ବଦା ସୁଖ, ଶାନ୍ତି, ସମୃଦ୍ଧିରେ ପୂରି ଉଠିଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମା କାମାକ୍ଷା ଦେବୀ ହେଉଛନ୍ତି ଦେବୀ ସତୀଙ୍କର ଏକ ରୂପ। ଶାସ୍ତ୍ର ଅନୁସାରେ ଯେତେବେଳେ ଦେବୀ ସତୀ ଆତ୍ମଦାହ କରିଥିଲେ, ସେତେବେଳେ ଭଗବାନ ଶିବ କ୍ରୋଧିତ ହୋଇ ଦେବୀ ସତୀଙ୍କର ଶବକୁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବିଚରଣ କରିବାକୁ ଲାଗିଲେ। ଏହି ସମୟରେ ଭଗବାନ ବିଷ୍ଣୁ ତାଙ୍କ ଚକ୍ର ଦ୍ୱାରା ଦେବୀଙ୍କର ଶବକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ତାଙ୍କର ଶବର ସେହି ଟୁକୁଡ଼ା ଅଂଶ ପୃଥିବୀର ଯେଉଁ ସବୁ ସ୍ଥାନରେ ପଡ଼ିଥିଲା, ସେସବୁ ସ୍ଥାନକୁ ଦେବୀଙ୍କର ସିଦ୍ଧପୀଠ ରୂପେ କୁହାଯାଇଥାଏ। ଦେବୀ ସତୀଙ୍କର ଶବ 51 ଖଣ୍ଡ ହୋଇ ଏହି ପୃଥିବୀ ପୃଷ୍ଠରେ ପଡ଼ିଥିଲା। ସେହି 51 ପୀଠକୁ ସିଦ୍ଧପୀଠ ରୂପେ କୁହାଯାଇଥାଏ। ଦେବୀ ସତୀଙ୍କର ଯୋନିଖଣ୍ଡ ଯେଉଁ ସ୍ଥାନରେ ପଡ଼ିଥିଲା, ତାହା ହୋଇଥିଲା ମା କାମାକ୍ଷା ଦେବୀ ପୀଠ ରୂପେ ପରିଚିତ। ଏହି କାମାକ୍ଷା ଦେବୀ ପୀଠ ଗୋଟିଏ ଚମତ୍କାରୀ ସ୍ଥାନ, ଯେଉଁ ସ୍ଥାନକୁ ଦୂର ଦୂରାନ୍ତରୁ ଅନେକ ସାଧକ ତାଙ୍କର ତନ୍ତ୍ର ସାଧନାରେ ସିଦ୍ଧିପ୍ରାପ୍ତି ନିମନ୍ତେ ଆସିଥାନ୍ତି। ଦେବୀ କାମାକ୍ଷାଙ୍କ ଉପାସନା ଶୀଘ୍ର ଫଳ ପ୍ରଦାନ କରିଥାଏ। ଯେଉଁ ଭକ୍ତ ନିୟମିତ ପୂଜା ଆରାଧନା କରିଥାନ୍ତି, ସେ ବ୍ୟକ୍ତି ଜୀବନ ସାରା ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାନ୍ତି। ଦୁଃଖ ଏମାନଙ୍କ ଠାରୁ ବହୁ ଦୂରରେ ରହିଥାଏ। ଆଜି ମୁଁ ଆପଣଙ୍କୁ ମା କାମାକ୍ଷା ଦେବୀଙ୍କର ଯେଉଁ ମନ୍ତ୍ର ସମ୍ବନ୍ଧରେ କହିବି, ଏହି ମନ୍ତ୍ରର ପ୍ରୟୋଗରେ ଆପଣ ଆପଣଙ୍କର ଜୀବନକୁ ସୁଖମୟ କରିପାରିବେ। ଜୀବନରେ ଥିବା ସମସ୍ତ ପ୍ରକାର ପ୍ରତିବନ୍ଧକ, ବାଧା ଓ ସଙ୍କଟକୁ ଦୂର କରିପାରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ମା କାମାକ୍ଷା ଦେବୀଙ୍କର ବୀଜ ମନ୍ତ୍ର ଏବଂ ସ୍ୱୟଂ ସିଦ୍ଧ ମନ୍ତ୍ର। ଏହି ମନ୍ତ୍ରକୁ ସିଦ୍ଧ କରିବାର କୌଣସି ପ୍ରୟୋଜନ ନାହିଁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: କ୍ଲିମ୍ କ୍ଲିମ୍ କାମାକ୍ଷା କ୍ଲିମ୍ କ୍ଲିମ୍ ନମଃ, କ୍ଲିମ୍ କ୍ଲିମ୍ କାମାକ୍ଷା କ୍ଲିମ୍ କ୍ଲିମ୍ ନମଃ, କ୍ଲିମ୍ କ୍ଲିମ୍ କାମାକ୍ଷା କ୍ଲିମ୍ କ୍ଲିମ୍ ନମଃ। ଏହି ମନ୍ତ୍ରକୁ ପ୍ରତିଦିନ ସ୍ନାନ ପରେ ଆପଣ ତିନି ମାଳା ଜପ କରନ୍ତୁ। ସ୍ନାନାଦି କର୍ମ ସମାପନ ପରେ ଆପଣଙ୍କର ପୂଜା ଘରେ ଯେକୌଣସି ଆସନରେ ବସି ସଫା ବସ୍ତ୍ର ପରିଧାନ କରି ଉତ୍ତର କିମ୍ବା ପୂର୍ବକୁ ମୁଖ ଦିଗ କରି ମୁଖ କରି କୌଣସି ଏକ ରୁଦ୍ରାକ୍ଷ ମାଳାରେ ମାଆଙ୍କୁ ମନ ମଧ୍ୟରେ ସ୍ମରଣା କରି, ମା କାମାକ୍ଷା ଦେବୀଙ୍କୁ ମନରେ ସ୍ମରଣ କରି ଏହି ମନ୍ତ୍ରକୁ ରୁଦ୍ରାକ୍ଷ ମାଳା ଦ୍ୱାରା ପ୍ରତିଦିନ ତିନି ମାଳା ଜପ କରିବେ। ଆପଣ ଏହି ମନ୍ତ୍ରକୁ 41 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। କୌଣସି ଗୋଟିଏ ଦିନ ହେଲେ ମଝିରେ ବନ୍ଦ କରିବେ ନାହିଁ। ଏହି 41 ଦିନ ଆପଣ ଜପ କରିବା ପରେ ଆପଣଙ୍କର ଘର ସୁଖ, ଶାନ୍ତି, ସମୃଦ୍ଧିରେ ପୂରି ଉଠିବ। ଜୀବନରେ ଆସିବାକୁ ଥିବା ସମସ୍ତ ପ୍ରକାର ବାଧା, ସଙ୍କଟ, ବିପଦ ଆପଣଙ୍କର ଛାଇକୁ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କର ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଜୟ ମା କାମାକ୍ଷା ଦେବୀ। ରହୁଛି, ଧନ୍ୟବାଦ, ନମସ୍କାର।